ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ବୌଦ୍ଧ ମନମୁଣ୍ଡା ଥାନା ନଳୀକୁମ୍ପା ଜଙ୍ଗଲରେ ଗୁଳି ବିନିମୟ ହୋଇଥିବା ନେଇ ସୂଚନା ମିଳିଛି। ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଛି। ଘଣ୍ଟାଏ ହେବ ଚାଲିଛି ଗୁଳି ବିନିମୟ। ତେବେ କେହି ମୃତାହତ ଏପର୍ଯ୍ୟନ୍ତ ସୂଚନା ନାହିଁ। ଦୀପକ ଅଦର ଆମ ବୌଦ୍ଧ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ ଲାଇନରେ। ଦୀପକ, ମାଓବାଦୀ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ଏବେ ବି ଫାୟାରିଂ ଚାଲିଛି କି, କଣ ଅପଡେଟ୍?
ହଁ, ଦେଖନ୍ତୁ ରଶ୍ମି, ଯାହା ଖବର ଆସି ପହଞ୍ଚି ଆମ ପାଖରେ, ମାଓବାଦୀ ଗୁଳି ବିନିମୟ ଚାଲିଛି ଏବଂ ଜାରି ରହିଛି। ଏବେ ଘଣ୍ଟାଏ କାଳ ହେଲା ଗୁଳି ବିନିମୟ ଜାରି ରହିଛି। ଏବଂ ଯୋଉ ପୂର୍ବରୁ ଯାହା କହିବା କଥା, ପୂର୍ବରୁ କିଛି ମାଓ ସାମଗ୍ରୀ ସହିତ ବହୁତ ଜିନିଷ ଜବତ କରାଯାଇଥିଲା, ଯାହାକି ଜଙ୍ଗଲରେ ନଳୀକୁମ୍ପା ଜଙ୍ଗଲର ଆଖପାଖ ଜଙ୍ଗଲରେ ସେ ଘୁରି ବୁଲୁଛନ୍ତି। ଆଜି ପୁଣି ଯୋଉ ନଳୀକୁମ୍ପା ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ନଳୀକୁମ୍ପା ଜଙ୍ଗଲରେ ଅଚାନକ ଗୁଳି ବିନିମୟ ହେଇଥିଲା ଏବଂ ଘଣ୍ଟାଏ କାଳ ସେ ଗୁଳି ବିନିମୟ ଜାରି ରହିଛି। ସେପଟେ କିଛି ଦିନ ପରେ ବିଭିନ୍ନ ଅଞ୍ଚଳରେ ମାଓ ପୋଷ୍ଟର ଲଗେଇ ମାଓବାଦୀ କେକେବିଏଲ ନିଜକୁ ସକ୍ରିୟ କରିବେ ଯୋଉ ଜାରି ରଖିଥିଲା ଏବଂ ଗଞ୍ଜେଇ ମାଫିଆଙ୍କୁ ସୁରକ୍ଷା ଯୋଗାଉଥିବା ଯୋଉ ପୋଲିସକୁ କଥା ଉଠେଇଥିଲା, ତାକୁ ନେଇକି ଏବେ ବି ଚର୍ଚ୍ଚା ରହିଛି। ଏବଂ ତାକୁ ଆଖି ଆଗରେ ରଖି 8 ଦଫା ଦାବି ରଖିଥିଲା ମଧ୍ୟ। 8 ଦଫା ଦାବି ପୂରଣ ନହେଲେ ଏବଂ ଆଗକୁ ଭୟାବହ ରୂପ ନେବ ବୋଲି ଯାହା ଧମକ ଦେଇଥିଲା, ତାକୁ ନେଇକି କିଛି ଦିନ ଶାନ୍ତ ପଡ଼ିଲା ପରେ ପୁଣି ସକ୍ରିୟ ହୋଇଛନ୍ତି ମାଓବାଦୀ ଏବଂ ଜଙ୍ଗଲରେ ଘୁରି ବୁଲୁଛନ୍ତି। ଏବଂ ଆଜି ହଠାତ୍ ଗୁଳି ବିନିମୟ ସକାଳୁ ଘଣ୍ଟା ପରେ ଚାଲିଛି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ମିଳିପାରିନି।
ପୋଲିସର ସର୍ଚ୍ଚ ଅପରେସନ କେମିତି କଣ ଆରମ୍ଭ ହୋଇଥିଲା, କେତେବେଳୁ ପୋଲିସ ଏଭଳି ଭାବରେ ଅପରେସନ ଆରମ୍ଭ କରିଛି ଏବଂ ଗୁଳି ବିନିମୟ ବର୍ତ୍ତମାନ ଚାଲିଛି, ଆଗକୁ ଫୋର୍ସେସ୍ ଆହୁରି ବଢାଯାଇପାରେ କି?
ହଁ, ଦେଖନ୍ତୁ, ଯେହେତୁ ପୋଲିସ କୌଣସି ଗୁଇନ୍ଦା ସୂତ୍ରରୁ ଖବର ପାଇଥିଲେ ଏବଂ ତାଙ୍କର ଯୋଉ ଡିଭିଏଫ ଟିମ୍ ଅଛନ୍ତି ସ୍ପେଶାଲ ସ୍କ୍ୱାଡର, ସେମାନେ ଯାଇକି ଗତିବିଧି ଉପରେ ନଜର ରଖୁଥିଲେ ଏବଂ ଯାହା କାଲି ଆଜି ଭୋର ସମୟରୁ ଯାହା ସେମାନେ ସର୍ଚ୍ଚ ଅପରେସନ ପାଇଁ ଜଙ୍ଗଲକୁ ଯାଇଥିଲେ, ଜଙ୍ଗଲରେ ଏବଂ ମୁହାଁମୁହିଁ ହେଇଥିଲେ, ତାଙ୍କ ଭିତରେ ଗୁଳି ବିନିମୟ ଚାଲିଛି। ଏବଂ ଆଗକୁ ଆହୁରି ମଧ୍ୟ ଟିମ୍ ବଢେ, ଯେହେତୁ ଫୋର୍ସ ଅଧିକା ଦରକାର, ଯେହେତୁ ମାଓବାଦୀ ମାନଙ୍କ ଗୁଳି ବିନିମୟ ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ ଯାହା ଖବର ଆସିଛି। ଏପର୍ଯ୍ୟନ୍ତ ପ୍ରତିକ୍ରିୟା ବି ଏସପିଙ୍କ ପ୍ରତିକ୍ରିୟା କିଛି ନାହିଁ, ଏସପିଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ତାକୁ ଘଟଣାସ୍ଥଳ ଏସପି ମଧ୍ୟ ମହଜୁଦ ଥିବା ଯାହା ସୂଚନା ଆସୁଛି ଏବଂ ଆଗକୁ ମଧ୍ୟ ଆହୁରି ଫୋର୍ସ ବଢିପାରେ ବୋଲି ଯାହା ସୂଚନା ମିଳୁଛି। ରଶ୍ମି।
ମାଓ ପୋଲିସ ଗୁଳି ବିନିମୟ ଜାରି ରହିଛି ଏବଂ ଆଗକୁ ଫୋର୍ସେସ୍ ଅଧିକ ମଧ୍ୟ ମୁତୟନ ହୋଇପାରନ୍ତି ବା ସର୍ଚ୍ଚ ଅପରେସନ ଆଗକୁ ମଧ୍ୟ ଜାରି ସେଭଳି ଭାବରେ ରହିପାରେ, ଯାହା ଏବେ ମଧ୍ୟ ଫାୟାରିଂ ଚାଲିଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ।